ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ ଦ୍ୱିତୀୟ ପର୍ବ ପଞ୍ଚମ ସର୍ଗ କ୍ଷୁଦ୍ର ପ୍ରାଣଶକ୍ତିର ଦେବଗଣ, ପୃଷ୍ଠା ନମ୍ବର 150। ଚେତନା ପୃଥିବୀରେ ଜନ୍ମଲାଭ କରିବା ଦିନଠାରୁ ଜୀବନଧାରା କୀଟ, ବାନର ଓ ମନୁଷ୍ୟ ମଧ୍ୟରେ ସମଭାବରେ ଚାଲିଛି। ତାର ତତ୍ତ୍ୱରେ କୌଣସି ପରିବର୍ତ୍ତନ ଘଟିନାହିଁ ଏବଂ ତାର ଚଲାପଥ ସର୍ବସାଧାରଣ ପଥରେ ସୀମିତ ହୋଇ ରହିଛି। ଯଦିବା ନୂତନ ନମୁନା ଓ ସମୃଦ୍ଧ ଉପକରଣ ଗଢ଼ିଉଠେ, ଚିନ୍ତା ତଥା ଜଟିଳ କର୍ମଭାର ବୃଦ୍ଧିପ୍ରାପ୍ତ ହୁଏ ଏବଂ ଯଦିବା ଧୀରେ ଧୀରେ ତାର ମୁଖମଣ୍ଡଳରେ ଉଜ୍ଜ୍ୱଳ ଆଭା ଦେଖାଦିଏ, ତଥାପି ମନୁଷ୍ୟର କାହାଣୀ ତୁଚ୍ଛ ଓ ଦୀନହୀନ ହୋଇ ରହିଛି। ଏକ ସ୍ଥୂଳ ଉପାଦାନର ସନ୍ତୋଷ ତାର ପତିତ ଅବସ୍ଥାକୁ ଦୀର୍ଘସ୍ଥାୟୀ କରିଚାଲିଛି। ତାର ସକଳ କ୍ଷୁଦ୍ର ସାଫଲ୍ୟ ତାର ଅନ୍ତରାତ୍ମାର ବିଫଳତା ରାଜିରେ ପରିଣତ ହୋଇଛି। ତାର ସାମାନ୍ୟ ସମ୍ଭୋଗ ସବୁ ତାର ସତତ ବେଦନାର ସ୍ୱଳ୍ପ ବିରତି ଆଣିଦେଉଛି। ତାର ଜୀବନ ବଞ୍ଚିବା ଅଧିକାର ସାବ୍ୟସ୍ତ କରିବା ଲାଗି ତାକୁ କାୟାକ୍ଳେଶ ଏବଂ କଠୋର ଶ୍ରମ ବିଶେଷ ମୂଲ୍ୟ ସ୍ୱରୂପ ଦେବାକୁ ହେଉଛି ଏବଂ ତାର ଅନ୍ତିମ ପୁରସ୍କାର ହେଉଛି ମୃତ୍ୟୁ। ନିଶ୍ଚେତନା ମଧ୍ୟରେ ନିମଜ୍ଜିତ ହୋଇଥିବା ଏକ ଜଡ଼ତା ଏବଂ ମୃତ୍ୟୁର ଅନୁକରଣକାରୀ ଏକ ନିଦ୍ରା ହିଁ ତାର ବିଶ୍ରାମ ହୋଇ ରହିଛି। ସ୍ରଷ୍ଟା ଶକ୍ତିର ଏକ ନଗଣ୍ୟ ମହିମା ତାର ମାନୁଷୀ ଭଙ୍ଗୁର କର୍ମାବଳୀର ଅନୁପ୍ରେରଣା ବା ଅଙ୍କୁଶ ହୋଇ ରହିଛି, ଯଦିବା ସେସବୁ କ୍ଷୀଣଜୀବୀ ସ୍ରଷ୍ଟାର ଶେଷ ନିଃଶ୍ୱାସ ପରେ ବି ବଞ୍ଚି ରହନ୍ତି। ସେ ବେଳେବେଳେ ଦେବତାମାନଙ୍କର ବିଳାସଲୀଳାର ସ୍ୱପ୍ନ ଦେଖେ ଏବଂ ଜୀବନୋଲ୍ଲାସର ଅଙ୍ଗଭଙ୍ଗୀ ତାକୁ ଅତିକ୍ରମ କରି ଚାଲିଯିବା ଦେଖେ। ଯଦିବା ତାର ଅକ୍ଷମ ଅଙ୍ଗାବଳୀ ଏବଂ ମୂର୍ଚ୍ଛାପ୍ରାୟ ହୃଦୟ ଦେଇ ମଧୁର ପୁଲକର ଉଦ୍ବେଳ ଓ ବିପୁଳ ଉନ୍ମତ୍ତତା ତ୍ୱରିତ ବେଗରେ ଛୁଟି ଚାଲିଯାଏ, ତଥାପି ଏକ ସିଂହଧର୍ମୀ ମହାବଳ ତାର ଅନ୍ତରାତ୍ମାକୁ ବିଦୀର୍ଣ୍ଣ କରିଦିଏ। ତାର ବିକାଶ ତଥା ଅସ୍ତିତ୍ୱ ନିମିତ୍ତ ଦିଆଯାଇଥିବା ଶକ୍ତି ତୁଚ୍ଛ ଆମୋଦ ପ୍ରମୋଦ ଦ୍ୱାରା ଉତ୍ତେଜିତ ହୁଏ ଏବଂ ଅପଚୟ ହୁଏ। କ୍ଷୁଦ୍ର ଜିନିଷରେ ତାର କ୍ଷୁଦ୍ର ଆୟୁ ବ୍ୟୟିତ ହୁଏ। ବହୁଳ କଳହପୂର୍ଣ୍ଣ ଏକ କ୍ଷଣିକ ମିତ୍ରତା, ସାମାନ୍ୟ ଭଲପାଇବା, ଈର୍ଷା ଓ ଘୃଣା, ଉଦାସୀନ ଜନତା ସହିତ ଏକ ବନ୍ଧୁତ୍ୱର ସ୍ପର୍ଶ ତାର ଜୀବନର କ୍ଷୁଦ୍ରତର ମାନଚିତ୍ରରେ ତାର ହୃଦୟର ପରିକଳ୍ପନା ଅଙ୍କନ କରେ। ଯଦିବା କୌଣସି କାଳେ ବୃହତ୍ତର ଜାଗରଣ ଘଟେ, ତେବେ ତାର ଆନନ୍ଦର ପୂର୍ଣ୍ଣମାତ୍ରା ପ୍ରକାଶ କରିବା ନିମିତ୍ତ ତାର ସାମର୍ଥ୍ୟ ଅତି ଦୁର୍ବଳ ଓ ଖର୍ବ ଏବଂ ତାର କ୍ଷୀଣଜୀବୀ ଉତ୍ତରଣକୁ ଶାଶ୍ୱତତା ପ୍ରଦାନ କରିବା ଲାଗି ତାର ଚିନ୍ତା ଅତ୍ୟନ୍ତ ଖର୍ବ। ସୁନ୍ଦର ଶିଳ୍ପକଳାର ଉଜ୍ଜ୍ୱଳ ଦୀପ୍ତି ସେ କେବଳ ଦେଖି ଉପଭୋଗ କରେ, କିନ୍ତୁ କଳାକାର ହୋଇପାରେ ନାହିଁ। ସଙ୍ଗୀତର ମୋହିନୀ ଶକ୍ତି ତାର ସ୍ନାୟୁ ସମୂହରେ ଶିହରଣ ସୃଷ୍ଟି କରେ। ନମସ୍ତେ।